ପ୍ରବଳ ଖରା ସାଙ୍ଗକୁ ଅସହ୍ୟ ଗରମ ଗୁଳୁଗୁଳିରେ ସିଝୁଛି ସୁବର୍ଣ୍ଣପୁର ଜିଲ୍ଲା। ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। କମିବାର ନାଁ ଧରୁନି ଖରା। ପ୍ରକୋପରେ ନଦୀ ନାଳ ବନ୍ଧ ସବୁ ଶୁଖିଗଲାଣି। କି ପଶୁ କି ମଣିଷ, ଖରାର ପ୍ରକୋପରେ ସମସ୍ତେ ତ୍ରାହି ତ୍ରାହି ଡାକିଲେଣି। ଦିନ 9ଟାରୁ ସନ୍ଧ୍ୟା 5ଟା ଯାଏ ରାସ୍ତାଘାଟ ସୁନସାନ। ଗରମ ସାଙ୍ଗକୁ ଗୁଳୁଗୁଳି ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଉଛି। ଗାଁ ଗହଳିରେ ଲୋକେ ପିଇବା ପାଣି ପାଇଁ ବହୁ ଅସୁବିଧା ଭୋଗୁଛନ୍ତି। ଜିଲ୍ଲାରେ କିଭଳି ରହିଛି ଖରାର ପ୍ରକୋପ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଗତ କିଛି ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ତାପମାତ୍ରା ବଢି ବଢି ଚାଲିଛି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ 9ଟାରୁ ତାପମାତ୍ରା ଏଭଳି ଭାବରେ ବଢୁଛି, ଲୋକମାନେ ରାସ୍ତାରେ ଆଉ ଯାତାୟାତ କରିପାରୁନାହାନ୍ତି। ତ କିଭଳି ରହିଛି ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା, ତମାମ କଥାକୁ ନେଇ ବର୍ତ୍ତମାନ ଆମେ ସୋନପୁର ଜିଲ୍ଲାର ବୀରମହାରାଜପୁରରେ ପହଞ୍ଚିଛୁ। ଏଠି ଗୋଟେ ଲସି ଦୋକାନ ରହିଛି, ସିଧାସଳଖ ଯୋଉମାନେ ବସିଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିବା। ସାର୍, ଆମେ ଦେଖୁଥିଲୁ ଖରାର ପ୍ରକୋପ ଦିନକୁ ଦିନକୁ ବଢିବାରେ ଲାଗିଛି, ତ କିଭଳି ରହିଛି ଖରା ତାତି?
ଦେଖୁন ଆଜ୍ଞା, ମୁଇଁ 5-6 କିଲୋମିଟର ଦେଖିକି ଆସିଲି ମେନ୍ଦାମାଲରୁ ବୀରମହାରାଜପୁରକେ। ଚାର ପାଞ୍ଚ ଜାଗାରେ କିନି ଗୋଟେ ଗଛ ତଲେ ରହିଲି, ପାନି ଗୁଲା ଦୁଇ ଜାଗାରେ ପିଇଲି। ବାକି ନଳକୂଅ କିନି ଗୋଟେ ଜାଗାରେ କିନି ବିଗିଡି ଯାଇଛି କିନି। ଏଥିରେ କିନି ପ୍ରଶାସନ ଟିକେ ଧ୍ୟାନ ଦେବାର କଥା। ବନ୍ଧ କଟା ଶୁଖିଗଲାନ, ଗାଈ ଗୋରୁ ମାନଙ୍କର ପାଣି ପିଇବାର କିନି ବହୁତ ଅସୁବିଧା ପାଉଛନ୍ତି। ଚଉଡ଼ା ଚଉଡ଼ି ଗଲା, ଖୁଲି ଖୁଲା ଯେତେ ବେଲେ କିନି ଭଲ ଏଟା।
ବର୍ତ୍ତମାନ ନଦୀ ନାଳିଆ ସବୁ ପୁରା ଶୁଖା, ଗାଈ ଗୋରୁ ପାଣି ପିଇବା ଲାଗି ନାହିଁ। ଏତେ ଅବ୍ୟବସ୍ଥା ହଉଛି ନାହିଁ ନଥିବା, ଲୋକମାନଙ୍କୁ ଅଂଶୁଘାତରେ ପଡୁଛନ୍ତି। ଜଳଛତ୍ର ବି ମଧ୍ୟ ଗୋଟେ ସରକାର ଖୋଲି ପାରୁନାହାନ୍ତି।
ଆଉ ଜଣେ ଅଛନ୍ତି, ତାକୁ ପ୍ରତିକ୍ରିୟା ରଖିବା। କିଭଳି ଖରା ରହିଛି ସୁବର୍ଣ୍ଣପୁର ଜିଲ୍ଲା?
ପ୍ରଚଣ୍ଡ ଖରା, ପ୍ରଚଣ୍ଡ ଖରା ହଉଛି। ବହୁତ ଗ୍ରୀଷ୍ମର ପ୍ରଭାବ ଚାରିଆଡେ। 9ଟାରୁ ବାହାରି ନାଇଁ ହେବା କୌଣସି ଆଡେ, ବହୁତ ହଇରାଣ ହେବାକୁ ପଡୁଛି।
ସୋନପୁର ଜିଲ୍ଲାରେ ବହୁତ ଖରା ହଉଛି। ପାଣି ଜଳଛତ୍ର ବା ଠାବେ ଠାବେ କରବାର କଥା ନାଇଁ କରି, ଏଥର ବହୁତ କମ ହେଇଛି। ଆର୍ ଖରାରେ ହାହାକାର ହେଇଯାଉଛନ୍ତି। କୌଣସି ବନ୍ଧରେ ପାଣି ନାହିଁ, ନଳକୂଆରେ ପାଣି ମାରିଲେ ବି ବାହାରୁ ନାହିଁ।
ଆଜ୍ଞା, ମଝିରେ ତ ଟିକେ ବର୍ଷା ହେଲା ଯେ ଟିକେ ଦିନା କେତେ ଭଲ ଲାଗିଲା। ବହୁତ ଗୁଳୁଗୁଳି ହେଉଛି, ସନ୍ଧ୍ୟାରେ ବସି ନାଇଁ ହେବାର। ଆର୍ ଦିନ ବେଲି ଯେନ୍ 10 ବଜେରୁ କାହିଁ ବାହାରି ପାରି ନାଇଁ ହେବାର। ଏଇଟା ଏଇ ଚା ଦୋକାନ, ଖଟି ଦୋକାନ ଘଣ୍ଟେ 2 ଘଣ୍ଟା ଟାଇମ ପାସ୍ କରିକି ଘରେ କେନ୍ତିକିରି ପଶିଯିମୁ, ଥଣ୍ଡାରେ ରହିମୁ, ଆମର ଜୀବନଟା ଖାଲି ଦହକ ବିକଲ ହଉଛି।
ପୁରା ଏବାରେ ପ୍ରାଣ ଛାଡି ଯାଉଛି। ଏନ୍ତା ଗଛତଲଟାକୁ ଟିକେ ଆମେ ବସବାର ଲାଗି ପଛେ ସୁଯୋଗ କେନେ ମିଲବା ବୋଲିକିରି ଦେଖୁଛୁ, ସେ ଗଛ ଗଲା ଆର୍ ନାହିଁ। ହଁ, ଏଣୁ ଗରମ କଥା କହିବାଟା ଗୋଟେ ସେଟା ବର୍ଣ୍ଣନା ନାଇଁ କରିବା।
ଇ ଅସହ୍ୟ ଗରମ ଗୁଳୁଗୁଳି ଏବଂ ଏତେ ଖରାର ହେବାର କାରଣ କାଣା ରହିଛି ସୋନପୁର ଜିଲ୍ଲା?
କାରଣଟା ହଉଛି ଓନ୍ଲି ପାଣି। ପାଣି ଯେହେତୁ ସୁବିଧା ନାଇଁ ନ, ନା ନଦୀରେ ଅଛେ, ନା ଜୋର ମାନକେ ଅଛେ, ନା ବନ୍ଧରେ ଅଛେ, ନା କୂଅରେ ଅଛେ, ସବୁ ଗ୍ରାଉଣ୍ଡ ଲେଭେଲ ତଲକେ ପଲେଇ ଗଲାନ। ହଁ, ତାପରେ କଂକ୍ରିଟ ର ରାସ୍ତା, କଂକ୍ରିଟ ବିଲ୍ଡିଂ, ଏସି ର ବ୍ୟବହାର ବଢିଗଲାନ। ଆଉ ମୁଖ୍ୟ ସମସ୍ୟା ହେଲା ଗଛ ଆଉ ଗୁଠେ ନାଇଁନ ଆମର ଏରିଆରେ। ଗଛ ନାଇଁ ଥିଲେ ବର୍ଷା ହୁଏ ନାହିଁ, ସେଥିଲାଗି ହିଁ ଗରମଟା ଅନୁଭୂତ ହଉଛି।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଜଙ୍ଗଲ ଅବକ୍ଷୟ ଏବଂ ଗାଁ ଗାଁରେ ସହରୀକରଣ ବିଶେଷ କରି ଯଦି ଦେଖିବା, ଏଇଥିପାଇଁ ବୋଧହୁଏ ଗରମ ହୋଇଥାଇପାରେ ବୋଲି ତାଙ୍କର ଅନୁମାନ ରହିଛି। କିନ୍ତୁ ଯେଉଁ ସହରୀ ସଭ୍ୟତା ଭିତରେ ମହାନଦୀ, ତେଲ ନଦୀ, କର୍ପୂର ନଦୀ ଶୁଖିଗଲାଣି, ଗାଁ ଗାଁରେ କୂଅ ଶୁଖିଗଲାଣି ଏବଂ ବନ୍ଧକଟା ସବୁ ଶୁଖିଗଲାଣି, ତାରି ପ୍ରଭାବରେ ମଧ୍ୟ ଉତ୍ତପ୍ତ ହେଉଛି ଏବଂ ଗରମ ଗୁଳୁଗୁଳି ଲାଗି ରହିଛି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ସଚେତନ ହେବାର ନିହାତି ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।